ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ମଜାଦାର ଚଣା ମସଲା କରିକି ବତେଇବି। ଆକୁ ଆପଣ ଗରମ ଗରମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଆକୁ ଆପଣ ପୁରୀ, ନାନ୍, ପରଟା, ଚକୁଳି ଏସବୁଥିରେ ଖାଇପାରିବେ। ତ ଘରେ ଏଇ ଟେଷ୍ଟି ଟେଷ୍ଟି ଚଣା ମସଲା ବନେଇକି ଖାଆନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ମୁଁ ଏଇ କାବୁଲ ଚଣାକୁ ଗୋଟେ ରାତି ବତୁରେଇ କରି ରଖିଥିଲି। ଆପଣ ଆକୁ 9-10 ଘଣ୍ଟା ବତୁରେଇକି ରଖିପାରିବେ। ଭଲ ଭାବେ ବତୁରି ଯାଇଛି ଚଣାଟି। ଆକୁ ଏଇ ପ୍ରେସର କୁକରରେ ଦେଇଦେବି। ଏଥିରେ କିଛି ଗୋଟା ମସଲା ଦେବି, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି, ତେଜପତ୍ର ଏସବୁକୁ ଏଥିରେ ଦେଇଦେବି। ଏଥିରେ ଚଣା ବୁଡ଼ିବା ଯାଏ ପାଣି ଦେଇଦେବି। ଲୁଣ ଦେଇଦେବି 1.5 ଚାମଚ। ଆକୁ ଘୋଡ଼େଇ କରି ଆକୁ ସିଟି ମରେଇଦେବି। 4ଟି ସିଟି ମରେଇଦେବି, ମିଡ଼ିୟମ୍ ଫ୍ଲେମ୍ରେ 2ଟି ଏବଂ ହାଇ ଫ୍ଲେମ୍ରେ 2ଟି। ଦେଖନ୍ତୁ, ଚଣାଟି ଆମର ସିଝି ଯାଇଛି। ଏହିପରି ଭାବରେ ସିଝିଥିବ ତାହେଲେ ଚଣାଟି ଆମର ଠିକ୍ ହେବ। ୟା ଉପରେ ଥିବା ଗୋଟା ମସଲା ଗୁଡ଼ିକ ବାହାର କରିଦେଇଛି, କାରଣ ଖାଇଲା ବେଳେ ପାଟିକି ଲାଗିବ। ପିଆଜକୁ ଏମିତି ଦର ଗ୍ରାଇଣ୍ଡିଙ୍ଗ କରିକି ନେଇଛି। 2ଟି ବଡ଼ ସାଇଜ୍ର ପିଆଜ ନେଇଛି। ଟମାଟର ପେଷ୍ଟ ନେଇଛି, 2ଟି ଟମାଟର ପେଷ୍ଟ କରିଦେଇଛି। ଅଦା ରସୁଣ ଛେଚାକୁ ନେଇଛି। ଏପଟେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏସବୁକୁ ନେଇଛି। ଗରମ ମସଲା ଗୁଣ୍ଡ ନେଇଛି, ଜିରା ନେଇଛି, 2ଟି ସିଝା ଆଳୁ ନେଇଛି, କସୁରୀ ମେଥି ପତ୍ର ନେଇଛି। ଲଙ୍କାକୁ ଏମିତି କାଟିକି ରଖିଛି। ଅଦା 2 ଇଞ୍ଚରେ ଆକୁ ଏମିତି ସରୁ ସରୁ କରିକି କାଟିକି ରଖିଛି। ହିଙ୍ଗୁ ନେଇଛି। ତ ଗ୍ୟାସରେ କରେଇ ବସେଇଦେବା। ଏଥିରେ ସୋରିଷ ତେଲ ଦେଇଦେବା, ମସଲା କଷି ହେବା ପାଇଁ ଯେତିକି ଦରକାର। ତ ଏଇ ପିଆଜକୁ ଏଥିରେ ଦେଇଦେବି। ପିଆଜକୁ ଦର ଗ୍ରାଇଣ୍ଡିଙ୍ଗ କରିକି ଦେବେ କିମ୍ବା ଚୁନ ଚୁନ କରିକି କାଟିକି ଦେବେ। ହାଲକା ଟିକେ ଲୁଣ ଦେଇ ଏଇ ପିଆଜକୁ କଷିଦେବି। ପିଆଜଟି ଲାଲ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ଛେଚାକୁ ଦେଇଦେବି। ଅଦା ରସୁଣର ବାସ୍ନା ଯିବା ଯାଏ ଭଲ ଭାବେ କଷିଦେବି। ଏସବୁ ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ ଟମାଟର ପେଷ୍ଟକୁ ଦେଇଦେବି। ଆକୁ ଭଲ ଭାବେ କଷିଦେବି। ଭଲ ଭାବେ କଷି ହେଇଯାଇଛି। ଏବେ ହଳଦୀ ହାଫ୍ ଚାମଚ ଦେଇଦେବି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବି। ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଆଉ ଟିକେ କଷିଦେବା। ମସଲାଟି ଭଲ ଭାବେ କଷି ହେଇ ଆସିଲାଣି। ଏବେ ଏଥିରେ ସିଝା ଆଳୁ 2ଟିକୁ ଭଲ ଭାବେ ଚକଟି ଦେଇଛି, ଆକୁ ଏବେ ଏଥିରେ ଦେଇଦେବା। ଆଳୁଟି ଚକଟିକି ଦେବା ଦ୍ୱାରା ତରକାରୀଟି ଆମର ଗ୍ରେଭି ହେଇଥାଏ। ତାକୁ ପାଣି ଦେଇ ଏମିତି 1 ମିନିଟ୍ କଷିଦେବି। ଏସବୁ ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ଚଣାକୁ ଦେଇଦେବା। ଆକୁ 1-2 ମିନିଟ୍ କଷିଦେବି, ଟେଷ୍ଟ ଅନୁସାରେ ଲୁଣ ଦେଇକରି। ଆଗରୁ ସିଝେଇଲା ବେଳେ ଲୁଣ ଦେଇଥିଲେ ସେଇ ଅନୁସାରେ ଲୁଣ ଦେବେ। ଚଣାଟି କଷି ହେଇଯାଇଛି। ଏବେ ଏଥିରେ ପାଣି ଦେଇଦେବା। ତରକାରୀଟି ଆମର ଫୁଟିବ, ସେଇ ଅନୁସାରେ ଦେଖିକରି ପାଣି ଦେବେ।
ଆକୁ ଘୋଡ଼େଇ କରି 8-10 ମିନିଟ୍ ଫୁଟେଇ ଦେବା। ତରକାରୀଟି ଫୁଟି ଆସିଲାଣି। ଏବେ ଏଥିରେ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଆକୁ ଆଉ ଗୋଟେ ମିନିଟ୍ ଘୋଡ଼େଇ କରି ଫୁଟେଇବି। ଏବେ ପ୍ୟାନ୍ଟି ବସେଇ ଦେଇଛି ଗ୍ୟାସ୍ରେ। ଏଥିରେ ସୋରିଷ ତେଲ ଅଳ୍ପ ଦେଇଦେବି, ହାଫ୍ ଚାମଚ ଜିରା ଦେଇଦେବି, ଅଦା ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି, କଞ୍ଚା ଲଙ୍କା ମଧ୍ୟ ଦେଇଦେବି, ହିଙ୍ଗୁ 2 ଚିମୁଟାଏ ଦେବି କିମ୍ବା ଅଳ୍ପ ଟିକେ ଦେବେ। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବି, କଲର୍ଟି ଭଲ ଦେଖାଯିବ। ଆକୁ ଭଲ ଭାବେ ଗୋଳେଇ ଦେବି। ତ ଆକୁ ଏବେ ଏଇ ତରକାରୀ ଉପରେ ଢାଳିଦେବି। ଦେଖନ୍ତୁ, କଲର୍ଟି ଆମର କେତେ ବଢ଼ିଆ ଦେଖାଯାଉଛି। ଭଲ ଭାବେ ଗୋଳେଇ ଦେବି ଆକୁ। ଏବେ ଏଇ କସୁରୀ ମେଥି ପତ୍ର ଆକୁ ଦଳି କରି ୟା ଉପରେ ଦେଇଦେବି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏହିପରି ଭାବରେ ଚଣା ମସଲା ବନେଇକି ଘରେ ଆପଣ ଗରମ ଭାତ ସାଙ୍ଗରେ, ପୁରୀ, ପରଟା, ନାନ୍ ଏସବୁଥିରେ ଖାଇପାରିବେ କିମ୍ବା ଆପଣଙ୍କ ମନପସନ୍ଦ ଅନୁଯାୟୀ ଆଇଟମ୍ ସାଙ୍ଗରେ ଖାଇପାରିବେ। ତ ଘରେ ଏହିପରି ଭାବରେ ତରକାରୀଟି ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।